ଝାଡ଼ଖଣ୍ଡ ଅଞ୍ଚଳରେ ହାତୀ ଆତଙ୍କ। 3 ଦିନ ଧରି ଆତଙ୍କ ମଚାଇଛନ୍ତି 28ଟି ହାତୀ। ଛତିଶଗଡ଼ରୁ ବରଗଡ଼ ଜଙ୍ଗଲକୁ ପ୍ରବେଶ କରିଛନ୍ତି ହାତୀପଲ। ଘେଁସ ବନ ବିଭାଗ ଅଧୀନସ୍ଥ ଡଙ୍ଗର କେରମେଲି, ସିଭିକୋଟିଆ ସାଗର, ସନିମାଲ, ସୁକଲତେର୍ମା, ସାଲେପାଲି, କୁଲେଣ୍ଡା, ଜାମପାଲି, ମେଲଛାମୁଣ୍ଡା, ତେଲମହୁଲ ଆଦି ଗାଁରେ ହାତୀପଲ ଶତାଧିକ ଏକର ଧାନ ଖାଇ ନଷ୍ଟ କରିଦେଲେଣି। ସେପଟେ ହାତୀ ଘଉଡ଼ାଇବାରେ ବିଫଳ ହୋଇଛି ବନ ବିଭାଗ। ବନ ବିଭାଗର 5ଟି ଟିମ୍ ହାତୀ ଘଉଡ଼ାଇବା ପାଇଁ ମୁତୟନ ହୋଇଛନ୍ତି, କିନ୍ତୁ ଫଳ ଶୂନ। କ୍ଷତିଗ୍ରସ୍ତ ଚାଷୀ ଶୀଘ୍ର କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି। ବରଗଡ଼ ଘେସ୍ ଅଞ୍ଚଳର ଏ ହେଉଛି ଚିତ୍ର, ଯେଉଁଠି ହାତୀପଲ ବ୍ୟାପକ ଭାବରେ ଧାନ ଫସଲ ନଷ୍ଟ କରୁଛନ୍ତି ଏବଂ ହାତୀକୁ ଘଉଡ଼ାଇବାରେ ମଧ୍ୟ ସକ୍ଷମ ହୋଇପାରୁନି ବନ ବିଭାଗ। ରଞ୍ଜନ ଦେବତା ଅଛନ୍ତି ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ରଞ୍ଜନ, ବର୍ତ୍ତମାନ ସୁଦ୍ଧା ହାତୀପଲ କ୍ଷୟକ୍ଷତି କ'ଣ କଲେଣି? ହାତୀପଲଙ୍କର ଉପସ୍ଥିତି ବର୍ତ୍ତମାନ କେଉଁଠି? ବନ ବିଭାଗ କ'ଣ ସବୁ ଚେଷ୍ଟା କରୁଛି?
ଦେଖନ୍ତୁ ବିଭୁ, ବରଗଡ଼ ଜିଲ୍ଲାର ଘେଁସ ବନବିଭାଗ ଅଞ୍ଚଳରେ ଲଗାତାର 3 ଦିନ ଧରି ହାତୀ ଆତଙ୍କ ସୃଷ୍ଟି କରିଛି ଏବଂ ଆପଣ ଦେଖିପାରୁଥିବେ, ଆମ ଟିଭି ମାଧ୍ୟମରେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ, ଆଜିର ଘଟଣା ଦେଖିପାରୁଥିବେ। ବର୍ତ୍ତମାନ ହାତୀପଲ ଘେଁସ ବନ ବିଭାଗର କେଲେଣ୍ଡା ସାଲେପାଲି ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ କରୁଛନ୍ତି। କେଲେଣ୍ଡା ଗାଁର ଆନନ୍ଦ ମିଶ୍ରୀଙ୍କର ପାଖାପାଖି 100 ବସ୍ତାରୁ ଅଧିକ ଧାନ ଖାଇ ଦେଇଥିବା ବେଳେ ବହୁ ଧାନ ନଷ୍ଟ କରିଛନ୍ତି। ସେହିପରି ସାଲେପାଲି ଗାଁର ଜାମପାଲି, ସୁଗତରମା ଗାଁର ଅନେକ ଚାଷୀଙ୍କର ବହୁ ଧାନ ଫସଲ, ପନିପରିବା ନଷ୍ଟ କରିଛନ୍ତି ହାତୀପଲ। 28ଟି ହାତୀପଲ ଛତିଶଗଡ଼ରୁ ଘେଁସ ବନ ବିଭାଗ ଜଙ୍ଗଲକୁ ପଶିଛନ୍ତି। ବନ ବିଭାଗ ପକ୍ଷରୁ ଯେଭଳି ଭାବରେ ପଦକ୍ଷେପ ନେବା କଥା ତାହା କୁହାଯାଉଛି, କିନ୍ତୁ ପ୍ରକୃତ ଦେଖିବାକୁ ଗଲେ ଫଳ ଶୂନ। କାରଣ 5ଟି ମୁତୟନ କରାଯାଇଛି ବୋଲି କୁହାଯାଉଛି, କିନ୍ତୁ ଯେଭଳି ଭାବରେ ହାତୀକୁ ଘଉଡ଼ାଇବା କଥା ତାହା କରାଯାଇ ପାରୁନି। ଲୋକେ ଭୟ ଏବଂ ଆତଙ୍କ ଘେରି ରହିଛନ୍ତି। ସନ୍ଧ୍ୟା ହେଲେ ଘରୁ କେହି ବାହାରୁନାହାନ୍ତି। 3 ଦିନ ଧରି ସେହି ଅଞ୍ଚଳରେ ବିଦ୍ୟୁତ ସରବରାହ କେବଳ ବିଚ୍ଛିନ୍ନ ହୋଇପଡ଼ିଛି। ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେକୌଣସି ମୁହୂର୍ତ୍ତରେ ଯଦି ବନ ବିଭାଗ ସଜାଗ ନ ହେବ, ହାତୀ ଘୋଡ଼ାବାରେ ସଫଳ ହେବେ, ତାହେଲେ ଅନେକ ଲୋକଙ୍କ ଜୀବନ ମଧ୍ୟ ହାନି ହେବାର ଆଶଙ୍କା ରହିଛି। ଆଉ ଗତକାଲି ରାତିରେ ଯୋଉ ଆମେ କହୁଥିଲୁ, କେରେଲା ଗାଁର ଆନନ୍ଦ ମିଶ୍ରି, ତାଙ୍କର ଖୋଲା ଖୋଳାକୁ 28ଟି ହାତୀ ଆସିଥିଲେ, କିନ୍ତୁ ଭୟରେ ପରିବାର ଲୋକ କେହି ଘରୁ ବାହାରି ପାରିନଥିଲେ। ଆଖି ସାମ୍ନାରେ ହାତୀମାନେ ଶହ ଶହ ବସ୍ତା ଧାନ ନଷ୍ଟ କରିଥିବା ଦେଖିଥିଲେ, କିନ୍ତୁ ମୃତ୍ୟୁ ଭୟରେ ଜୀବନ ବ୍ୟାକୁଳ ସେମାନେ ଘରୁ ପଦାକୁ ବାହାରି ପାରୁନଥିଲେ। ସେପଟେ ହାତୀମାନେ ଆଜି ସକାଳୁ ମେଲଛାମୁଣ୍ଡା ତେଲଭ ଅଞ୍ଚଳକୁ ଚାଲି ଯାଇଥିବା ଜଣାପଡିଛି ଏବଂ ସେ ଗଲା ବାଟରେ ଶହ ଶହ ଏକର ଜମି ଧାନ ଫସଲ ହେଇଥିଲେ ଏବଂ ନଷ୍ଟ ହୋଇଥିବା ଆପଣ ଦେଖିପାରୁଥିବେ। ଏକ୍ସକ୍ଲୁସିଭ ଚିତ୍ର ଆମ ଚିତ୍ର ମାଧ୍ୟମରେ ଦେଖିପାରୁଥିବେ। ଆମେ ଏ ସମ୍ପର୍କରେ ଡିଏଫଓଙ୍କ ସହିତ ମଧ୍ୟ ପୂର୍ବରୁ ଆଲୋଚନା କରିଥିଲୁ। ସେ ଘଟଣା ଉପରେ ବନ ବିଭାଗ ନଜର ରହିଛି ଏବଂ ହାତୀମାନଙ୍କ ଗତିବିଧି ଉପରେ ମଧ୍ୟ ବନ ବିଭାଗ ନଜର ରଖିଛି। ହାତୀ ଘୋଡ଼ା ବ୍ୟବସ୍ଥା କରାଯିବ ବୋଲି କହୁଛନ୍ତି, କିନ୍ତୁ
ବିଲକୁଲ, ଯେମିତି ଆପଣ କହୁଛନ୍ତି, ବନ ବିଭାଗ ଭରପୁର ପ୍ରଚେଷ୍ଟା କରୁଛି, କିନ୍ତୁ ହାତୀ ଘଉଡ଼ାଇବାରେ ସକ୍ଷମ ହୋଇପାରୁନି। ଏବଂ ଆମେ ଦର୍ଶକଙ୍କୁ ଯେଉଁ ଚିତ୍ର ଦେଖାଉଛେ, ଏଥିରୁ ବୁଝା ପଡୁଛି ଯେଉଁ ଅଞ୍ଚଳରେ ବା ଚାଷ ଜମିରେ ଯଦି ଏତେ ହାତୀ ପଶିଯିବେ, ତାହେଲେ ସ୍ଥିତି କ'ଣ ହେବ ଏବଂ କିଭଳି ଭାବରେ କ୍ଷୟକ୍ଷତି ହୋଇଛି, ତାର ତାଜା ଚିତ୍ର ମଧ୍ୟ ଟିଭି ସ୍କ୍ରିନ୍ରେ ରହିଛି। ଆମେ ଆଶା କରିବା ପ୍ରଶାସନ କ୍ଷୟକ୍ଷତି ଉପରେ ନଜର କରୁ ଏବଂ ତା ସହିତ ବନ ବିଭାଗ ମଧ୍ୟ ହାତୀଙ୍କୁ କିଭଳି ସୁରକ୍ଷିତ ଘଉଡ଼ାଯିବ ସେ ଦିଗରେ ଆଉ କିଛି ବଳିଷ୍ଠ ପଦକ୍ଷେପ ନେଉ। ଧନ୍ୟବାଦ ରଞ୍ଜନ। ପାକିସ୍ତାନରେ।